ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଗାମୀ ନିର୍ବାଚନ ପାଇଁ ବିଜେପି ତରଫରୁ ସଜବାଜ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଶାନ୍ତିବଜାରଠାରେ ଥିବା ବିଜେପି କାର୍ଯ୍ୟାଳୟରେ ଆଜି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଧର୍ମଶାଳାର 45ଟି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ଶକ୍ତିଶାଳୀ କରିବାକୁ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ମତ ରଖିଥିଲେ। ଯୁବ ସଂଗଠକ ବିଭୂତି ଭୂଷଣ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଧର୍ମଶାଳା ବିଜେପି ନାରୀ ନେତ୍ରୀ ତଥା ପ୍ରକୃତ ସାହସୀ ଲଢୁଆ ନେତ୍ରୀ ସ୍ମୃତିରେଖା ପହି ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହିତ ଦଳକୁ ମଜବୁତ କରିବାକୁ ସଂକଳ୍ପ କରାଇଥିଲେ। ଜାରକାରୁ ସିଦ୍ଧାନ୍ତ ରାଉଳଙ୍କ ସହିତ ଜେନାପୁରରୁ ରଜନୀକାନ୍ତ ବେହେରାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।
ବିରୋଧରେ ଯଦି ଜଣେ କିଏ ଲଢୁଛି, 15 ନମ୍ବର ଜୋନ୍ରୁ ପୁରା ସାମ୍ନାରେ ଆସିକି ଲଢୁଛନ୍ତି, ତ ତାଙ୍କଠାରୁ ମୋତେ ବି ଇନ୍ସପିରେସନ୍ ମିଳେ କି କୋଉପରି ଭାବରେ ଏକା ବି ମଣିଷ ଲଢ଼ିପାରେ। ତ ଫେର ଥରେ ଆମକୁ କରତାଳି ଦେଇକି ଆଉ ଗୋଟେ।